ସାଙ୍ଗମାନେ ଦେଖନ୍ତୁ, ଆମ ଜଗନ୍ନାଥର ଗୋଟେ ସିନିୟର ମିସ୍ତ୍ରୀ। ମିସ୍ତ୍ରୀ, ଆଉ କ'ଣ ସବୁ ଭଲ? ହଁ ହଁ, ହଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ତ ବହୁତ ଦିନ ପରେ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କୁ ଜଣେଇଥିଲି, କାହିଁକିନା ମୋ ଦେହ ଖରାପ ଥିବାରୁ ଆମେ ଘରେ ଥିଲୁ। ଏବେ କମ୍ପାନୀ ଆମର ନୂଆ ନୂଆ ଗାଡ଼ି ଆଣୁଛନ୍ତି। ଦେଖନ୍ତୁ, କେତେ ନୂଆ ଗାଡ଼ି ଚଲେଇବା ପାଇଁ ଆମକୁ ରାଉରକେଲା ବ୍ରାଞ୍ଚକୁ ଡକେଇଛନ୍ତି। ସାଙ୍ଗମାନେ, ଆମ କମ୍ପାନୀରେ ଜଗନ୍ନାଥ ଶ୍ରୀ ଜଗନ୍ନାଥ କ୍ୟାରିୟର କେତେ ଗାଡ଼ି ଦେଖନ୍ତୁ, ନୂଆ ନୂଆ ଗାଡ଼ି ଆସିଛି। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏ ନୂଆ ନୂଆ ମଡ଼େଲରେ ବି BS6 ଗାଡ଼ି, 5532S ଗାଡ଼ି, ନୂଆ ଗାଡ଼ି ଆଇଛି ସବୁ ଏବେ BS6 2025 model. ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଟାଟା ଗାଡ଼ି। ଦେଖନ୍ତୁ, କମ୍ପାନୀ ଟାଟା ଗାଡ଼ି, ଭାରତ ବେଞ୍ଜ। ଦେଖନ୍ତୁ କେତେ ପ୍ରକାର ଗାଡ଼ି। ତାର ୟୁରିଆ ଟାଙ୍କି ଦେଖୁଛନ୍ତି ସାଙ୍ଗମାନେ, କେଡ଼େ ବଡ଼, 60 ଲିଟର ଟାଙ୍କି ଇଏ। 60 ଲିଟର ପ୍ଲସ୍ ହବ ନୁହେଁ କି? ଡିଜେଲ ଟାଙ୍କି ଦେଖନ୍ତୁ ସାଙ୍ଗମାନେ, ଏ 400 ଲିଟର ଟାଙ୍କି। ଦେଖନ୍ତୁ, ସବୁ ନୂଆ ମଡେଲ ଗାଡ଼ି, କେମିତି ପୁରା ନୂଆ ଗାଡ଼ି, 2025ର ନୂଆ ମଡେଲ। ଦେଖନ୍ତୁ ସାଙ୍ଗମାନେ, BS6ର ଏଇ ଯୋଉ ସପକ୍ଚର ଦିଟା ଲାଗିଛି, ଏଇ ସପକ୍ଚର ଦିଟା ବହୁତ ସପୋର୍ଟିଂ କରୁଛି ଗାଡ଼ି ଡ୍ରାଇଭରକୁ, କାହିଁକିନା ଗାଡ଼ି ବେଶୀ କାଚୁନି, ଗାଡ଼ି ଚଲେଇବା ବହୁତ ବଢ଼ିଆ ଲାଗୁଛି ଟାଟା ଗାଡ଼ି। ଚାଲନ୍ତୁ ଦେଖିବା ଆହୁରି ଆଗକୁ ଆଗକୁ ଆମେ ଦେଖାଉଛୁ। ଏଇ ଦୁଇଟା ତାର ଚକା ଜାମ୍, କାହିଁକିନା ଟାଟା ସେଫ୍ଟି ପାଇଁ ଚକା ଜାମ୍ ଦୁଇଟା ନିହାତି ଦରକାର। ଦେଖନ୍ତୁ ସାଙ୍ଗମାନେ, ତାର ବ୍ୟାଟେରୀ ବାକ୍ସ ଏଇଠି ଦେଇଛି। ଏଇଠି ତାର ବ୍ୟାଟେରୀ କଟଆଉଟ୍ କିଛି ହେଇଗଲେ ଏଠୁ କରେଣ୍ଟ ବନ୍ଦ କରିଦେବେ। କେତେ ବଡ଼ ବଡ଼ ଏୟାର ଟାଙ୍କି ଦେଇଛି ଦେଖନ୍ତୁ ସାଙ୍ଗମାନେ। ବହୁତ ଟାଟା ଗାଡ଼ିରେ ପୁରା ସେଫ୍ଟି ଜିନିଷ ସବୁଆଡ଼େ ଲଗାଉଛି। ସାଙ୍ଗମାନେ ଦେଖନ୍ତୁ, ଏ ଭାରତ ବେଞ୍ଜ ଗାଡ଼ି, ଏ ପୁରା କମ୍ପାନୀର କଲର ହେଇକି ନାଁ ଫାଁ ଲେଖା ହେଇକି ପୁରା ରେଡି ହେଇଗଲାଣି। ଦେଖନ୍ତୁ, ଇଏ ପୁରା ଲକ୍ଜରୀ ଗାଡ଼ି। ସେ ଆମର ଟାଟା ଗାଡ଼ି ଗୋଟେ ପ୍ରକାର, ଭାରତ ବେଞ୍ଜ ପୁରା ତାର ଅଲଗା ମଡେଲ। ଦେଖିପାରୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ତା ଷ୍ଟେପିନ୍ ଷ୍ଟାଣ୍ଡ କୋଉଠି ଅଛି। ଏହାର ଡିଜେଲ ଟାଙ୍କି ଭାରତ ବେଞ୍ଜର 500 ଲିଟର ଟାଙ୍କି, ଏଥିରେ 500 ଲିଟର ଡିଜେଲ ଧରିବ। ତାର ୟୁରିଆ ଟାଙ୍କି ଦେଖନ୍ତୁ କେମିତି ଦେଇଛି, ୟୁରିଆ ଟାଙ୍କି କୋଉଠି ଦେଇଛି। ଏଇଟା ସାଙ୍ଗମାନେ କ'ଣ କହିଲେ ଦେଖି, ଏଇଟା ତାର କେବିନ୍ ଉଠେଇବ, କେବିନ୍ ଉଠେଇକି ଯୋଉ କାମ କରିବା କଥା କରିବ। କେବିନ୍ ତଳେ ଦେଖନ୍ତୁ ବ୍ୟାଟେରୀ, ଅଧା କେବିନ୍ ଭିତରେ ଅଧା ବାହାରେ, ୱାରିଂ ଫାରିଂ ଚାଲିଛି ଦେଖନ୍ତୁ। ଟଲି ପାଇଁ ସବୁ, ଟଲି ପାଇଁ ଲାଇଟ୍ ଫାଇଟ୍ ଲାଗିବା ପାଇଁ ସବୁ ମିସ୍ତ୍ରୀ ୱାରିଂ କରୁଛନ୍ତି। ଦେଖନ୍ତୁ, ଏଠି ଆମର ଏଇ ଗାଡ଼ିଟି ଆମର ଜଣେ ଭାଇ ଚଲାଉଥିଲେ, ତାର ବେରିଂ ଫେରିଂ ସବୁ ସିଜ୍ ହେଇକି କାମ ହେଉଛି। ଦେଖନ୍ତୁ, ବ୍ରେକ୍ ସବୁ ତାର ଲାଗୁଛି। ଏ ଭାଇ ଆମର ଟାୟାର ମିସ୍ତ୍ରୀ, ଜେକେ ଟାୟାର କମ୍ପାନୀ ଯୋଉ ଲାଗୁଛି ସେ ମିସ୍ତ୍ରୀ। ଦେଖନ୍ତୁ, ଏ ଗାଡ଼ିର ବେରିଂ ସିଜ୍ ହେଇଛି, ବ୍ରେକ୍ ସବୁ ବି ନୂଆ ଲାଗୁଛି। ଦେଖନ୍ତୁ, ବ୍ରେକ୍ ସବୁ ପୁରା ପତଳା ହେଇଯାଇଥିଲା। ସାଙ୍ଗମାନେ ଦେଖୁଛନ୍ତି, ଜଗନ୍ନାଥ କ୍ୟାରିୟରରେ ଟାୟାର ପାଇଁ ସବୁ ଜିନିଷ, ଟାୟାର ପ୍ରେସର ପାଇଁ ମେସିନ୍, ଖୋଲିବା ପାଇଁ ମେସିନ୍। ସେପଟେ ଦେଖନ୍ତୁ କେତେ ଟାୟାର ଗଦା ହେଇଛି, ପିଲାମାନେ ସବୁ ଲାଗି କାମ କରୁଛନ୍ତି। ଏଇଟା ୱେଲ୍ଡିଂ ସେକ୍ସନ, ୱେଲ୍ଡିଂ ସେକ୍ସନ ଏଇଟା। ଦେଖନ୍ତୁ ସାଙ୍ଗମାନେ, କେମିତି ଗଦା ହେଇଛି ସବୁ ସାମାନ, ଏସବୁ ରିମ୍ ଗଦା ହେଇଛି। ଦେଖନ୍ତୁ, ସବୁ ଲୋଡ଼ିଂ ଚାଲିଛି। ମାନେ ଦେଖନ୍ତୁ, ଆମ ଜଗନ୍ନାଥର ଗୋଟେ ସିନିୟର ମିସ୍ତ୍ରୀ। ମିସ୍ତ୍ରୀ, ଆଉ କ'ଣ ସବୁ ଭଲ? ହଁ ହଁ, ଦେଖନ୍ତୁ ସାଙ୍ଗମାନେ, ଆମ ଜଗନ୍ନାଥ କମ୍ପାନୀର ଗାଡ଼ି ସବୁ ଏଇଠି ଚାରି ଚାରିଟା ଗାଡ଼ି ଏକାଥରେ ପଶି କଲର୍ ହେଉଛି। ଦେଖନ୍ତୁ, ସେପଟେ ଗାଡ଼ି କଲର୍ ବାହାରିବ, ସେପଟେ ଗାଡ଼ି ଚାଲିବ, ଗାଡ଼ି ଆସି ଲାଇନ୍ ଲାଗିକି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ଗାଡ଼ି। ସେଇଟା ଅଶୋକ ଲେଲାଣ୍ଡ ଗାଡ଼ି, ସେ କାମ ହେଇକି ପୁରା ରେଡ଼ି ହେଲାଣି ବାହାରିବା ପାଇଁ। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ଗାଡ଼ି। ସେଇଟା ଅଶୋକ ଲେଲାଣ୍ଡ ଗାଡ଼ି, ସେ କାମ ହେଇକି ପୁରା ରେଡ଼ି ହେଲାଣି ବାହାରିବା ପାଇଁ। ଆଉ ସୁନୀଲ ଭାଇ, କୁଆଡ଼େ ଆଇଛ ଇଆଡ଼େ? କେତେ ଦିନ ହେଲାଣି? ହଁ, ଠିକ୍ ଅଛି। ଆଉ ସବୁ ଭଲ? ଆଜି 5 ଦିନ ହେଲା ଆଇଲଣି ନୁହେଁ କି? କେବେ ବାହାରିବ ଗାଡ଼ି?
କାମ ଫାମ ଚାଲିଛି।
2 ଦିନ ଭଳିଆ ଲାଗିବ। ତାପରେ କାଲି ଖୋଲି ହେଇକି, ତାପରେ ଗାଡ଼ି ଯାହା ଫିଟନେସ୍ ହେଇକି, ପୂଜା ପାଠ ହେଇକି ତାପରେ।
ଦେଖନ୍ତୁ, ଆମ ସୁନୀଲ ଭାଇ ଆଇଲେଣି 8-10 ଦିନ ହେଲା। ଗାଡ଼ି ଏପର୍ଯ୍ୟନ୍ତ କଲର୍ ହେଇକି ରେଡ଼ି ହେଇଛି। ତାଙ୍କ ଗାଡ଼ି ଏପଟେ ପଛପଟେ ଥୁଆ ହେଇକି ରେଡ଼ି ହେଇଛି। ଆଉ ସବୁ ଗୋଟେ ଗାଡ଼ି ସବୁ ଦେଖନ୍ତୁ କେମିତି କଲର୍ ହେଇକି ଥୁଆ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ପ୍ରାଇମର ମଡ଼ିଯାଇଛି। ଏହାକୁ ପ୍ରାଇମର ଶୁଖିଲା ପରେ ରଙ୍ଗ ପଡ଼ିବ। ଦେଖନ୍ତୁ, ଭାରତ ବେଞ୍ଜ ଗାଡ଼ି ଏପଟେ ଦୁଇଟା କଲର୍ ହେଉଛି। ସେପଟେ ଟାଟା ଗାଡ଼ିର ଯେଉଁ ଅରିଜିନାଲ ଧଳା କଲର୍ ଦେଇଥିଲା, ସେ କଲର୍କୁ ଘଷିକି ଆମ ବାବୁଙ୍କ କଲର୍ ଯେଉଁ ଅଛି, ସେଇ କଲର୍ ମରା ହେଉଛି। ଦେଖନ୍ତୁ, ମିସ୍ତ୍ରୀ ମାନେ କଲର୍ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏ ଲିଲେନର କ୍ୟାପ୍ଟେନ୍ କେବିନ। କେବିନ ଉଠେଇକି ମିସ୍ତ୍ରୀ ମାନେ ସବୁ କାମ କରିବେ। ମିସ୍ତ୍ରୀ, କଣ ହେଇଛି ଗାଡ଼ି ଟିକେ କହିଲେ ଇଆଡ଼େ ଦେଖି। କଣ ହେଇଛି ଗାଡ଼ିର? କଣ ହେଇଛି? ମାଇଲେଜ ବଢି ଯାଇଛି। ମିସ୍ତ୍ରୀ ଦେଖନ୍ତୁ କେମିତି କଣ ଗୋଟେ ପ୍ରୋବ୍ଲେମ ହେଇଛି, ମିସ୍ତ୍ରୀ କାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଲିଲେନ ଗାଡ଼ି ପୁରା କାମ ହେଇକି ରେଡି ହେଇକି ଥୁଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ କମ୍ପାନୀ ପଛ ଆଡ଼କୁ ଟିକେ ଆଇଛି। ପଛ ଆଡ଼କୁ ଦୃଶ୍ୟ ଆମେ ଦେଖୁଛୁ। ପଛ ଆଡ଼େ ବି କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। କମ୍ପାନୀର ମିନିମମ୍ 700 700 ଗାଡ଼ି। କିନ୍ତୁ ମନ୍ଦିରଟି ଦେଖନ୍ତୁ ଆମର। ସାଙ୍ଗମାନେ ଦେଖୁଛନ୍ତି, କମ୍ପାନୀର ମନ୍ଦିର ଏଠି, ବାବୁଙ୍କର ମନ୍ଦିର ଏଠି। ଏଠି ଆମର ଜଣେ ନନା ଅଛନ୍ତି, ପୂଜା ପାଠ କରୁଛନ୍ତି। ଏବେ ତ ନାହାନ୍ତି, ସକାଳେ ଆସିଥିଲେ, ସନ୍ଧ୍ୟା 6ଟା ବେଳେ ଆସିବେ। ଦେଖିପାରନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ ଲାଗିଛି ମନ୍ଦିର ପାଖରେ।